ସାର୍ ଆଜି ଆସିଥିଲେ କଟକରୁ। ଆଉ ସାର୍ କ'ଣ ଦେଖିଲେ, କ'ଣ କଥା, ସାର୍ଙ୍କ ସାଙ୍ଗରେ କଥା ହେବା।
ଏ ବହୁତ ଗୁଡ଼ାଏ ଭେରାଇଟି ଅଛି ଏଠି ଗଛ। ଆମେ ବି ଦେଖିଲୁ, ନେଇଛୁ, ଆମେ ପାଞ୍ଚଟି ଗଛ ନେଇଛୁ। ଦେଖିବା, ଲଗେଇ ସାରୁ, ପୁଣି ଆସ୍ତେ ଆସ୍ତେ ନେବୁ। ପୁଣି ଗଛ କିଛି ଆସି ନୂଆ ନୂଆ ଭେରାଇଟିର ନେବୁ, ଲଗେଇ।
କେମିତି ଲାଗିଲା ଆମ ଫାର୍ମ?
ବଢ଼ିଆ ଲାଗିଲା, ବଢ଼ିଆ ହେଇଛି, ବହୁତ ଭେରାଇଟି ଅଛି। ସେଇଟା କୋଉ ଗଛ?
ଫଳରେ ଆମ ପାଇଁ ପ୍ରୋବ୍ଲେମ୍ ନୁହଁ। ଆମ ଯେଉଁ ବ୍ରିଡ୍ ଅଛି, ଗଛ ଷ୍ଟ୍ରଙ୍ଗ ହେଲା ପର୍ଯ୍ୟନ୍ତ ଆପଣ ବୋଳ ରଖିବେନି କି ଫଳ ସେଥିରେ ରଖିବେନି।
ଆମର ସେଇ ସେମିତିଆ ଗଛ ଗୋଟେ ଆର ବର୍ଷ ଲଗେଇ, ସେ ପୋପଟର ପାଖରୁ ଆଣି ନିଆଯାଇକି ପାଞ୍ଚଟା ଖଣ୍ଡେ ହେଇଛି ତା ଦେହରେ। ଏଇଟା ଯୋଉ ବଡ଼ ବଡ଼ ଏଗୁଡ଼ା?
ସେଇ ଭେରାଇଟି ଏଟା ମାଲଦା।
ଏଟା ମିଠା ରହିବ ପୁରା?
ଏଇଟା ଫାଷ୍ଟ, ଏଇ ବର୍ଷ ଫାଷ୍ଟ ଫଳିଛି। ଏଇଟା ଟେଷ୍ଟ ହେଇନି, ତେଣୁ ମୁଁ କହିପାରିବିନି। ଟେଷ୍ଟ ଯେଟା ହେଇଛି।
ଏଇଟା କ'ଣ, ଏଇ ଯୋଉ ଇଏଟା ଏଇଟା?
ସେଇଟା ଆମେରିକାନ ରେଡ୍ ପାଲମର।
ଏଇଥିରେ ଦେବେ, ଏଇଟା ବଢ଼ିଆ ଦେଖାଯାଉଛି। ହଁ।
ତାର କଲର ଇଏ ଫ୍ରୁଟିଂ ସାଙ୍ଗରେ ଆପଣଙ୍କର ଫ୍ରୁଟିଂ ବି କମ୍ ହେଉନି, ହାଇ ବଉଳ ଆସିଲେ। ବୁଝିଲେ? ଆଉ ଏଇଟା ଖାଇବା ପାଇଁ ବି ଟେଷ୍ଟି, ଚୁପାସ ଖାଇବେ ଏ ଆମ୍ବଟା, ଶସ୍ତା, ସୁନ୍ଦର, ମଜବୁତ।
ସେଇଟା ହେଉଛି ଯୋଉ ଆମେରିକାନ ରେଡ୍।
ହଁ, ସେଇଟା ହେଉଛି ଆପଣଙ୍କର ଇଏ କିଙ୍ଗ ଅଫ୍ ଚାକାପାତ ଏଇଟା। ଏ ଆମ୍ବ ଆପଣଙ୍କର କେଜିଏରୁ 1200 ପର୍ଯ୍ୟନ୍ତ ୱେଟ୍ ହେବାର କାପାସିଟି ଅଛି।
ଏଇଗୁଡ଼ା?
ହଁ, ଗତ ବର୍ଷ ମୋର 900 ଗ୍ରାମ ହାଏଷ୍ଟ ହେଇଥିଲା। ଯେତେ ବଡ଼ ହେବ ଏଇଟା ଆପଣଙ୍କର କଲର୍ ସେତେ ବଢ଼ିବ। ଆହୁରି ଯଦି ଠିକ୍ ନାହିଁ, ତାହେଲେ ଗଛର କ୍ୱାଲିଟି ରହିବନି। ତେଣୁ ହଁ, ଆମ କ୍ଲାଇମେଟ୍ ହଟ୍ କ୍ଲାଇମେଟ୍ ରହୁଛି। ହଁ, ଆମ ଫଳ ଅଛି ସେଠି ଦେଖିଥିବେ। ମେନଲି ଆର କ'ଣ ମେଜର ପ୍ରୋବ୍ଲେମ୍ ହେଉଛି, ଏମିତି ହାଇଟ୍ରେ ଲାଗିବ ଆର ମୂଳ ଡିଜିଜ୍ ବେଶୀ। ଯଦି ଆପଣ ପାଣି ରହିଲା ପାଖରେ, ଆଉ ମାସର ଥରେ ଫଙ୍ଗିସାଇଡ଼୍ ତା ମୂଳରେ ଦେବେ, ସ୍ପ୍ରେ କରିବେ, ଦେବେ, ନହେଲେ ସେ ମୂଳ ସଡ଼ା ପ୍ରୋବ୍ଲେମ୍ ତାର ହେବ। ଆଉ କିଛି ନାହିଁ, କାହିଁକିନା ପାହାଡ଼ିଆ ଗଛ, ସେଠି ତ ପାଣି ରୁହେନି ନା।
ହଁ, ହାଇଟ୍ରେ।
ତ ହାଇଟ୍ରେ ରୁହେ। ଆଉ ଏଠି ଆମର ଯଦି ଆମେ ହାଇଟ୍ ତାକୁ ନ ଦେବା, ଆଉ ସେତିକି ଆମର ତ ବର୍ଷା ଦିନ ମନସୁନ୍ ଆସିଗଲେ ତ କଣ୍ଟିନ୍ୟୁ ବର୍ଷା ହେବ। ସମାନ ଜାଗାରେ ଲଗେଇଦେବେ, ଗଛଟା ଆପେ ମରିଯିବ, ଯେତେ ବଡ଼ ଗଛ ହଉ।
ଏଇଟା ଯୋଉ ଇଏଟା, ସାଦା ଯୋଉଟା ଲିଚୁଟା ଗୋଟେ ରଖିଥିଲେ ଗୋଟେ ଯୋଉ ଗ୍ରୋ ବ୍ୟାଗ୍ରେ ଗୋଟେ।
ଗ୍ରୋ ବ୍ୟାଗରେ ଲିଚୁ ବଡ଼ ସାଇଜ୍ ସେଠି ଅଛି।
ଆଉ ଗୋଟେ କ'ଣ ଅଛି?
କିଙ୍ଗ ଅଫ୍ ଚାକାପାତ।
ହଁ।
କିଙ୍ଗ ଅଫ୍ ଚାକାପାତ ଗୋଟେ ସେଠି ଅଛି।
ହ୍ୟାଲୋ।
ଏଇ ଗଛଟା ଟେକି ଦେବୁ।
ଏଇଟା ସେଉ?
ହଁ, ବର୍ଷକର, ଗତ ବର୍ଷ ଏଇ ଗ୍ରୋ ବ୍ୟାଗରେ ଲିଚୁ ଏଇ ବଡ଼।
ଓହୋ, ନାଇଁ, ଛୋଟ ତାହେଲେ ଦେଇଦିଅନ୍ତୁ। ଏଇଟା ବଡ଼ ଗଛ ନେଇଯାବ।
ତାପରେ ଗ୍ରୋ ବ୍ୟାଗ ଗଛ ଏଠି ଅଛି। ଖାଇଦେ ଆଗେ, ଆଗେ ଖାଇସାରନ୍ତୁ। ଆପଣ ଅଲଗା ପଣସ ଆଉ ଆ ଭିତରେ ଡିଫରେନ୍ସ ବହୁତ ଅଛି, ବୁଝିପାରିଲେ? ଦିଅନ୍ତୁ।